ଭାଉଜ, ସାନ ଭାଉଜ ଥିଲେ, ଆଉ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆ ଥିଲା, 5 ମାସର। ସେ କହୁଛନ୍ତି ଗୋଟେ ଧକ୍କାଟେ ପଛରୁ କି ଆଗରୁ ହେଇଛି। ତାପରେ ଗାଡି ଯିଏ ଚଲାଉଥିଲେ ବ୍ରେକ୍ ଭଲ ହେଇଛି ନା, ସେ ପୁଲ ଉପରୁ ପୁରା କାଳେ ତଳକୁ କାଳେ ପାଲଟିକି ଏକା ପୁରା ସିଧା କାଳେ ସଡନ ତଳେ ପଡିଛି। ଛୁଆଟାକୁ ସିଏ ହଉଛି ମାନେ ଛୁଆ ବୁଡିଯାଇଛି ବି, ସିଏ ବି ବୁଡିଯାଇଛନ୍ତି। ଛୁଆଟାକୁ ସିଏ, ଛୁଆଟା ପାଣି ଦି ତିନି ଗୁଡି ଖାଇଛି, ସେ ଏକା ହାତିଆ ଟେକି ରଖିଛନ୍ତି ଛୁଆଟାକୁ ଯେ ମୋ ଛୁଆକୁ ଧର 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 ଧର। କିଏ ଗୋଟେ ମାନେ କାହାର ବେଶୀ କିଛି ଇଞ୍ଜୁରି ହେଇନି, ସେ ଛୁଆଟାକୁ ଧରି ରଖିଛି। ସିଏ ଯେ ଏକା ହାତିଆ ଟେକି ରଖିଥିଲେ, ଇଏ କେରକ ଛୁଆଟାକୁ ଧରି ନେଇକି ଉଦ୍ଧାର କରିକି କେରକ ରଖିଛନ୍ତି। ତାପରେ ସେ ଜାଣିପାରୁନାହାନ୍ତି ଯେ ମୁଁ ଦୌଡ଼ି ଧରିକି ଉପରକୁ ଟେକିଛନ୍ତି, ଟେକି ଆଣିଛନ୍ତି କି ଆଉ କିଛି ଜାଣିପାରୁନାହାନ୍ତି। ସେ କେତେ ପାଣି ଥିଲା, କିସ ଥିଲା। ଆମେ ଏଇଠି ଥିଲୁ ହସ୍ପିଟାଲରେ ଆଡମିସନ ହେଇକି, ସେଠି ହଉଛି ସାଲାଇନ ଫାଲାଇନ ଦିଆହେଇଥିଲା। ଏବେ ସିଟି ସ୍କାନ ହବ। ଛୋଟ ଛୁଆ ହଉଛି ଆମର ଶିଶୁ ୱାର୍ଡରେ ଥିଲା, ତା ମା କତିକି କ୍ଷୀର ଖାଇକି ଘିନି ଆସିଥିଲେ। ଆଉ ଏଇ ଛୋଟ ଛୁଆ ହେଇଗଲା।